ଏଠି ମିଳୁଛି ଭୋଗ ପ୍ରସାଦ।
ଆଜ୍ଞା। ଜୟ ଜଗନ୍ନାଥ, ରାଧେ ରାଧେ। ନାଇଁ ଭାଇ, ଟିକେ କାମରେ ରହିଗଲେ।
ଖାଲି ଖା ଗୋଟେ।
ଏ କଥାକୁ ତମେ କଣ ଅସ୍ୱୀକାର କରିପାରିବ ସମ?
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ।
ଆପଣମାନେ ସବୁ କ'ଣ କ'ଣ କରିଲେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଇଏ ବି ପଢ଼ୁଛନ୍ତି କମେଣ୍ଟ। ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଆମମାନଙ୍କୁ ଖୁସି ଲାଗୁଛି, ଏନକରେଜ୍ ହେଉଛି। ଆଉ କ'ଣ କ'ଣ ସବୁ କରୁଛୁ ଆଜି ଦିନ ସାରା ଆପଣମାନଙ୍କୁ ଦେଖେଇବୁ। ଆଉ ଜନ୍ମାଷ୍ଟମୀ ତ ଗୋଟେ ବଡ଼ ଦିନ, କେମିତି ଲାଗେ ଆପଣମାନଙ୍କୁ ବି ଜଣେଇବେ। ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଆଗରୁ ଦେଖୁଛନ୍ତି, ଜଲ୍ଦି ଯାଇକି ଲାଇକ୍ ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ।
ସେମାନେ ଯାଇକି କରିନିଅନ୍ତୁ। ତ ଚାଲନ୍ତୁ, ଆମେ ପ୍ରଥମେ ଫ୍ରେଶ୍ ହେଇଯିବା, ତାପରେ ବାହାରିବା ପୂଜା ପାଇଁ। ଆଉ ଦେଖିନେବା ସବୁ ତଳେ କ'ଣ କ'ଣ ହେଉଛି ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାରଣ ବହୁତ ସାରା ବଢ଼ିଆ ବଢ଼ିଆ ପଏଣ୍ଟ ରହିବ। ଭିଡ଼ିଓ ସ୍କିପ୍ କଲେ ଆପଣ ସେଗୁଡ଼ା ମିସ୍ କରିଦେବେ। ତ ଚାଲନ୍ତୁ ଯିବା।
ସ୍କିପ୍ ଟୋଟାଲି କରିବେନି।
ସ୍କିପ୍ ଟୋଟାଲି ବି କରିବେନି, ପୁରା ଦେଖିବେ ଫୁଲ୍ ଭିଡ଼ିଓଟାକୁ ଆଉ ଆମ ସହିତ ଯୋଡ଼ିକି ରହିଥାନ୍ତୁ।
ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଲେ ଆମକୁ ଏନକରେଜ ଲାଗିବ, ଆମେମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ବି ଆଣିବାକୁ ଚେଷ୍ଟା କରିବୁ। ଆଉ ପ୍ଲାନିଂ ବି ଅଛି ଆଗକୁ, ବହୁତ ସାରା ପ୍ଲାନିଂ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଏମିତି ଆମକୁ ଭଲ ପାଇବା ଦଉଥିବେ।
ତ ଚାଲନ୍ତୁ ଫ୍ରେଶ୍ ହେଇଯିବା।
ଚାଲନ୍ତୁ ଫ୍ରେଶ୍ ହେଇଯିବା। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଟିକେ ଯିବା ତଳକୁ, କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଚାଲନ୍ତୁ ଚାଲନ୍ତୁ ଯିବା।
ଦେଖନ୍ତୁ, ବୋଉ ପୂଜା କରୁଛି। ବୋଉ ଏବେ ଯାଉଛି ମନ୍ଦିର ପୂଜା କରିବାକୁ। ଜଲ୍ଦି ଆସିବୁ ବୋଉ।
ତ ଆମେମାନେ ରେଡ଼ି ହେଇସାରିଲୁଣି ମନ୍ଦିର ଯିବା ପାଇଁ, ଦେଖିପାରୁଥିବେ। ଆଉ ସେ ବି ରେଡ଼ି ହେଇସାରିଲେଣି, ଏଠି ଠିଆ ହେଇଛନ୍ତି। ଚାଲନ୍ତୁ ଯିବା ମନ୍ଦିର। ଚାଲନ୍ତୁ, କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଭୁଲରେ ମୁଁ ଲାଟିନ୍ ଚପଲଟା ମାରି ଦେଉଥିଲି ତ ଏଇଥିପାଇଁ ହସିଲି, ଆପଣମାନେ ଖରାପ କିଛି ଭାବିବେନି। ଚାଲନ୍ତୁ ଯିବା ଏବେ। ଚୁଟିଟା ଖୋଲି ଦେଇଛି ତ କେମିତି ଦେଖାହେଉଛି ଆଉ ଆପଣମାନେ କହିବେ କେମିତି ଦେଖାହେଉଛି। ତ ଆସନ୍ତୁ ଯିବା ଆଉ ଆସିଲେ।
ଆଉ ଝୁଲିବାକୁ ଦଉଛନ୍ତି ଦେଖିବା। ଚାଲନ୍ତୁ ଯିବା ଇସ୍କନ ମନ୍ଦିର।
ତ ଆମେ ଏବେ ଟିକେ ଆଉ ଟିକେ ଭୋଗ ସାମଗ୍ରୀ ନେବାର ଅଛି, ଲଡ଼ୁ ଟିକେ ନେବାର ଅଛି। ଚାଲନ୍ତୁ ଟିକେ ନେଇ ଆସିବା, ତାପରେ ସେଇଠୁ ଯିବା ଆଉ ବାହାରିବା।
ଦେଖନ୍ତୁ, ଏ ଲୋକଟାକୁ ଲଡୁ ମାଗିଲି, ଫିର ବି ଦଉନାହାନ୍ତି ସେ।
ମିଠା କିଣା ସରିଲା, ଚାଲନ୍ତୁ ଯିବା ଏବେ ମନ୍ଦିର। ତ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼, ବାପରେ ବହୁତ ଭିଡ଼। ଆପଣମାନେ ଦେଖିପାରୁଥିବେ ଆଗରେ ଏଇଠି ଦେଖିପାରୁଥିବେ କେତେ ଭିଡ଼। ପୋଲିସ ବି ଅଛନ୍ତି ସେଥିଲାଗି। ଲାଇନ୍ ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ, ପୁରା ରାସ୍ତାରେ ଲମ୍ବା ଲାଇନ୍ ଲଗା ହେଇଛି। ତ ଆମର ଗାଡ଼ି ପାର୍କିଂ ହେଇଗଲା। ବାବୁ ଜଣକ, ବାବୁ ମୋର ପକେଟରେ ମାସ୍କ ଉପରେ ପୁରଉଛନ୍ତି। ତ ମୁଁ ଏଇଠି, ଚାଲନ୍ତୁ ଯିବା ମାସ୍କଟା।
ମୋର ହଜିଲେ ଚଳିବ, ତୋରଟା ହଜିଲେ ଅସୁବିଧା ହେଇଯିବ। ଏଇଠି ଆଣ, ଏଇଠି ଆଣ।
ଜୋତା ଏଇଠି ଆମେ ରଖିଦେଇ ଗଲୁ।
ମାସ୍କ ଦେଇଦିଅ।
ଏ ଘିଅ ଟୋଟାଲି କଣ ନାହିଁ ଯେ?
ଘିଅ ନାହିଁ।
ବିକଶିତ ଚେତନାକୁ ଆହୁରି ଯଦି କରିବେ,
ହଁ।
ଚେତନାକୁ ଆହୁରି ଯଦି ଉନ୍ନତି କରିବେ।
ଏପଟେ ଯିବା ଏବେ, ଭୋଗ ପୂଜା କରିଦେବା। ସେଇପଟରେ ଅଛନ୍ତି କୃଷ୍ଣ। ଲଡୁଟା ଦେ।
ହଁ, ହେତିକି ତ ଦେଖାଯାଉଥିଲା।
ଏଇଠିକି ଆମେ ଏବେ ଯିବା, କୃଷ୍ଣଙ୍କୁ ଦେଖିବା, ଟିକେ ଝୁଲେଇ ଦେବା। ଏବେ ଆମେ ମେନ୍ ମନ୍ଦିରରୁ ବାହାରିଲୁ। ଦେଖନ୍ତୁ ତ ଉପରେ ଇସ୍କନ ଲେଖା ହେଇଛି। ଏବେ ଯିବୁ କୃଷ୍ଣ ମନ୍ଦିର ପାଖକୁ। ଏପଟରେ, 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 ଏପଟରେ। କ'ଣ ଫଟୋ ଉଠେଇବୁ?
ଷ୍ଟାର୍ଟ କର ଏଇଠୁ ଭିଡ଼ିଓ ଷ୍ଟାର୍ଟ କର।
ଏବେ ଆମେ ଯାଉଛୁ କୃଷ୍ଣଙ୍କୁ ଝୁଲେଇବୁ। ଡୁଡୁର ବହୁତ ଇଚ୍ଛା ଥିଲା। ଚାଲ।
ନିଅନ୍ତୁ ଆଜ୍ଞା।
ଏଠି ମିଳୁଛି ଭୋଗ, ପ୍ରସାଦ।
ଆଜ୍ଞା। ଜୟ ଜଗନ୍ନାଥ, ରାଧେ ରାଧେ। ନାଇଁ ଭାଇ, ଟିକେ କାମରେ ରହିଗଲେ ବ୍ୟସ୍ତ। କାମ ବର୍ତ୍ତମାନ ଟିକେ
କହୁନୁ ଏଇଟା ପ୍ରସାଦ ବୋଲି।
ଏଇଟା ପ୍ରସାଦ।
ଠାକୁରଙ୍କର।
ଇସ୍କନ ମନ୍ଦିରରେ ଆମର ପୂଜାପୂଜି ଆଉ ଠାକୁରଙ୍କୁ ଦେଖିଲୁ ଭଲସେ। ଏବେ ଆମର ସରିଯାଇଛି, ଚାଲନ୍ତୁ ଯିବା ଏବେ ଘରକୁ। ଆଉ କ'ଣ କ'ଣ ରାସ୍ତାରେ ସବୁ
ଆମର ଏଇଟା ଫାର୍ଷ୍ଟ ଟାଇମ୍। ଆମର ଏଇଟା ଫାର୍ଷ୍ଟ ଟାଇମ୍, ଆମେ ଆସିନଥିଲୁ କେବେ। ଖାସ କରି ମୁଁ ଆସିନଥିଲି, ଘର ପାଖରେ ଥାଇକି ବି। ତ ଆମେ ତ ଏବେ ମନ୍ଦିରରୁ ପଳେଇ ଆସିଲୁଣୁ। ପଳେଇ ଆସିକି ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିସାରିଲୁଣୁ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଜି ଜନ୍ମାଷ୍ଟମୀ ପାଇଁ ସ୍ପେଶାଲ ଖାଦ୍ୟ ବି କିଛି ହେଉଛି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ ହେଉଛି। ତଳକୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଗର୍ଭକୁ ଚାହିଁ ଲଙ୍କା ଘର ଶ୍ରୁତି କରଇ ବେଦବର ବାସନ ବାସବ ଆଦି ଦିଗପତି ଯେ ଯାହା ପତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର।
ଦେଖନ୍ତୁ, ବୋଉ ମନ୍ତ୍ର ପଢୁଛି ଜନ୍ମାଷ୍ଟମୀ ପାଇଁ।
ସତ୍ୟ ଦେହ ବନି ପରମାର୍ଥ ସତ୍ୟ ସତ୍ୟ ବ୍ରହ୍ମାକୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁପାଳ।
ଏବେ ଦେଖିବା ବାପା ଆଉ ଡୁଡି କ'ଣ କରୁଛନ୍ତି। ଡୁଡି ତାର ବସି ମୋବାଇଲ ଦେଖୁଛି। ଡ୍ରେସ୍ ଚେଞ୍ଜ କରିକି ବାପା ତାଙ୍କର ବସିଛନ୍ତି।
ତରକାରୀ, ଶାଗୁ ଆଉ କ୍ଷୀରି। ଚାଲ ଦେଖିବା ଆମର ଡୁଡୁ କ'ଣ କରୁଛି। ଦେଖନ୍ତୁ, ପୁରୀ ଛଣା ଚାଲିଛି ଡୁଡୁର।
ଆପଣମାନଙ୍କୁ ତ ଦେଇପାରିବୁନି, ହେଲେ ଦେଖେଇବୁ ଟିକେ ଆଉ କରୁଛୁ ବୋଲି ଆଉ।
ଏବେ ପୁରୀଟି ଆମର ହେଇଯାଇଛି, ଭଲ ନରମ ହେଇଛି। ଖାଇଲା ପରେ ମୁଁ ତାର ଫିଡ଼ବ୍ୟାକ୍ ଦେବି। ହଁ, ସେତିକି ଗୋଟେ ମୋଟା ପକେଇଲୁ। ହଁ, ସେତିକି ସେତିକି ସେତିକି, ଆଉ ଫେଲିନି, ଆଉ ଫେଲିନି। ଟିକେ କଣ ଏଇଟା ମୁଁ ଛାଣୁଛି ରହ, ମୁଁ ଛାଣୁଛି, ଦେ ଦେ, ମୁଁ ଛାଣୁଛି ରହ।
ବାବୁଙ୍କର ଭଲ ଫୁଲୁଛି। ବାବୁ ଟିକେ ମୋଟା ମୋଟା ଖାଇବା ପାଇଁ ଚେଷ୍ଟା କରିବ। ଦେଖାଯାଉ କେମିତି ଲାଗୁଛି। ସେ ଲଠା ଗୁଡ଼ା ସବୁ କାଟିଦେବା ଟିକେ, ଅଧିକ କରିଦେବା ତ ଲୋକ ଭଲ ପାଇବେନି ମୋତେ। ଆଉ କରିଦେବା କାହିଁ ମୋଟା।
ଦେଖନ୍ତୁ, ମୋ ପୁରୀ କମ୍ପ୍ଲିଟ୍ ହେଇଗଲା। ତ ଆମର ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ଖାଇବା ହେଇଛି। ପୁରୀ, ବୁଟ ଆଳୁ ତରକାରୀ, କ୍ଷୀରି ଆଉ ଖେଚେଡ଼ି, ଠାକୁରଙ୍କ ଭୋଗ ଅଛି ଏଇ ସାଇଡ଼୍। ଆଜି ଯେଉଁ ସକାଳେ ଯାଇଥିଲି ଇସ୍କନ ମନ୍ଦିର, ଏ ଠାକୁରଙ୍କ ଭୋଗଟା।
ଏଇ ସପ୍ତାହରେ ଖାଲି ହେଲ୍ଦି ଖାଇଛି, କିନ୍ତୁ ଡିଏଚଏ ତେବେ ବି ମିସ୍ ହେଇଗଲା। ଡିଏଚଏ ଛୁଆର 70% ବ୍ରେନ୍ ଡେଭଲପମେଣ୍ଟ।
ଦେଖନ୍ତୁ, ପୁରୀ ଛାଣି ଛାଣି ତାଙ୍କର ଝାଳ ମୁହଁ ହେଇଗଲାଣି। ବହୁତ କଷ୍ଟ କରୁଛନ୍ତି। କଷ୍ଟ କରୁଛ ନା?
ନା, କଷ୍ଟ କ'ଣ? ଫ୍ୟାମିଲି ପାଇଁ କଲେ କଷ୍ଟ।
ଅଲଗା ପ୍ରକାର ଆନ୍ସରଟା ଦେଲେ, ଖୁସି ଅନୁଭବ କଲି। ହଉ, ଏବେ ମୁଁ ଯାଉଛି ଖଦନ କରିବାକୁ।
ନିଜର ଏକ ନିଆରା ସ୍ୱାଦ ନେଇ ଆସେ।
ଚାଲନ୍ତୁ, ଖାଇକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛି ଆଉ। ତ ଆପଣମାନେ ଦେଖିଲେ ଆମେ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ ଜଣ ଯାକ, କାରଣ ମନ୍ଦିରରେ ଆଜି ବହୁତ ସାରା ଭିଡ଼ ଥିଲା। ଲାଇନ୍ ପୁରା ବହୁତ ଲମ୍ବା ଲାଇନ୍ ଥିଲା, 1 ବାଇ 1 ଥିଲା। ସେଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଛୁ ଚାଲି ଚାଲିକିରି।
ତଥାପି ଆମେ ସେଇଥିରେ ବି ଭିଡ଼ିଓ କରିଛୁ ଆପଣମାନଙ୍କୁ ସେୟାର କରିବା ପାଇଁ।
ଆଉ ବହୁତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟା କରିଛୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ଦେଖି ସାରିଥିବେ ଅଲରେଡ଼ି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଜଣେଇବେ। ଆକ୍ଚୁଆଲି ୟାର ମୁଣ୍ଡ ବି ପେନ୍ ହେଲାଣି, ଯେହେତୁ ହେଲମେଟଟା ପିନ୍ଧିକି ଯାଇଥିଲା।
ମୋର ଆକ୍ଚୁଆଲି ଅଭ୍ୟାସ ନାହିଁ।
ଆକ୍ଚୁଆଲି ହେଲମେଟର, ହଁ, ତାର ହେଲମେଟର ଅଭ୍ୟାସ ନାହିଁ।
ଆଉ ମତେ ବି ଚିଡ଼ା ଲାଗେ ହେଲମେଟଟା ପିନ୍ଧିବା ପାଇଁ।
ସେ ସେଇଥିପାଇଁ
ଯେହେତୁ
ସବୁବେଳେ କାର ପ୍ରିଫର କରେ, ବାଇକ୍ ଏତେ ପ୍ରିଫର କରେନି ହେଲମେଟ ପାଇଁ। ତ
ବାଇକ୍ ମତେ ଭଲ ଲାଗେ, କିନ୍ତୁ
ହେଲମେଟ ପିନ୍ଧିବାକୁ ତାକୁ ଭଲ ଲାଗେନି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆଉ ଭିଡ଼ିଓଟିକୁ ଜମା ସ୍କିପ୍ ବି କରିବେନି, କାରଣ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ଅଛି।
ଆଉ ଯୋଉଟା ବି ଆମର ଭୁଲ ଥିବ, ଆମମାନଙ୍କୁ କ୍ଷମା କରିଦେବେ ପ୍ଲିଜ।
କ୍ଷମା କରିଦେବେ ଆଉ ଭିଡ଼ିଓଟି ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, ତାହେଲେ ବହୁତ ଭଲ ଭଲ ପଏଣ୍ଟ ଗୁଡ଼ା ମିସ୍ କରିଦେବେ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସେମାନେ ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ରହିଲୁ, ନମସ୍କାର, ଲଭ୍ you.
Love you all.